ଜୟ ଜଗନ୍ନାଥ। ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ତୃତୀୟ ଶ୍ରେଣୀର ସମସ୍ତ ବିଷୟର ଗ୍ରୀଷ୍ମ ଅବକାଶ ଗୃହକାର୍ଯ୍ୟ ପାଠକୁ କରିବା। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆମେ ପ୍ରଥମେ ଭାଷା ବିଷୟର ଗୃହକାର୍ଯ୍ୟ କରିବା। ପ୍ରଥମ ପ୍ରଶ୍ନ ଦେଖନ୍ତୁ କ'ଣ ଅଛି। ଜଙ୍ଗଲରେ ବାଘ ବିଷୟରେ ଅନୁଚ୍ଛେଦଟିଏ ଲେଖ। ଆମର ଟପିକ୍ ହେଲା ଜଙ୍ଗଲରେ ବାଘ। ଜଙ୍ଗଲରେ ବାଘକୁ ନେଇ ଗୋଟିଏ ଅନୁଚ୍ଛେଦ ଲେଖିବା। ଦେଖନ୍ତୁ, ପ୍ରଥମ ପ୍ରଶ୍ନର ଉତ୍ତର ହେଲା ଜଙ୍ଗଲରେ ବାଘ ବିଷୟରେ ଅନୁଚ୍ଛେଦ। ବାଘ ହେଉଛି ଆମ ଦେଶର ଜାତୀୟ ପଶୁ। ଏହା ଏକ ମାଂସାହାରୀ ପ୍ରାଣୀ ଏବଂ ସାଧାରଣତଃ ଘଞ୍ଚ ଜଙ୍ଗଲରେ ରହିବାକୁ ଭଲ ପାଏ। ବାଘର ଶରୀରରେ ହଳଦିଆ ଏବଂ କଳା ରଙ୍ଗର ପଟା ପଟା ଚିହ୍ନ ଥାଏ। ଏହା ଖୁବ୍ ଜୋରରେ ଗର୍ଜନ କରେ ଏବଂ ବହୁତ ଶୀଘ୍ର ଦୌଡ଼ିପାରେ। ଜଙ୍ଗଲର ସନ୍ତୁଳନ ରକ୍ଷା କରିବାରେ ବାଘର ଭୂମିକା ଗୁରୁତ୍ୱପୂର୍ଣ୍ଣ। ତ ଆମେ ଜଙ୍ଗଲରେ ବାଘ ବିଷୟରେ ଗୋଟିଏ ଅନୁଚ୍ଛେଦ ଲେଖିଦେଲା। ତ ପିଲାମାନେ, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବେ। ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। 2 ନମ୍ବର ପ୍ରଶ୍ନ କ'ଣ ଅଛି ଦେଖିବା। ତୁମ ଘର କେଉଁ ଜିଲ୍ଲାରେ ଅବସ୍ଥିତ? ସେହି ଜିଲ୍ଲାରେ ଥିବା ଏକ ଲୋକପ୍ରିୟ ସ୍ଥାନ ବିଷୟରେ 5ଟି ଧାଡ଼ି ଲେଖ। ତୁମ ଘର ଯେଉଁ ଜିଲ୍ଲାରେ ଅବସ୍ଥିତ ଅଛି, ସେହି ଜିଲ୍ଲାର ଗୋଟେ ଲୋକପ୍ରିୟ ସ୍ଥାନ ବିଷୟରେ 5 ଧାଡ଼ି ଲେଖିବା। ତ ଏଠାରେ ମୁଁ ପୁରୀ ଜିଲ୍ଲାର ଉଦାହରଣ ଦେଇଛି। ଉଦାହରଣ ସ୍ୱରୂପ, ଯଦି ଆପଣ ପୁରୀ ଜିଲ୍ଲାରେ ରହୁଛନ୍ତି, ଦେଖନ୍ତୁ, ପୁରୀ ଜିଲ୍ଲାରେ ତ ବହୁତ ଲୋକପ୍ରିୟ ସ୍ଥାନ ଥିବ। ତ ଆମେ 5 ଧାଡ଼ି ନିଶ୍ଚୟ ଲେଖିପାରିବା। ପ୍ରଥମ ପଏଣ୍ଟ ଦେଖନ୍ତୁ, ପୁରୀ ଜିଲ୍ଲାର ସବୁଠାରୁ ଲୋକପ୍ରିୟ ସ୍ଥାନ ହେଉଛି ଜଗନ୍ନାଥ ମନ୍ଦିର। ଦ୍ୱିତୀୟ ପଏଣ୍ଟ ହେଲା, ଏହା ଏକ ପବିତ୍ର ଧାମ ଭାବେ ସାରା ବିଶ୍ୱରେ ପ୍ରସିଦ୍ଧ। ତୃତୀୟ ପଏଣ୍ଟ ହେଲା, ଏଠାରେ ପ୍ରତିବର୍ଷ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଅନୁଷ୍ଠିତ ହୁଏ। ଚତୁର୍ଥ ପଏଣ୍ଟ ହେଲା, ଏଠାରେ ଥିବା ସମୁଦ୍ର କୂଳକୁ ଦେଖିବା ପାଇଁ ବହୁତ ପର୍ଯ୍ୟଟକ ଆସନ୍ତି। ଆମର ପଞ୍ଚମ ପଏଣ୍ଟ ହେଲା, କୋଣାର୍କ ସୂର୍ଯ୍ୟ ମନ୍ଦିର ମଧ୍ୟ ଏହି ଜିଲ୍ଲାରେ ଅବସ୍ଥିତ। ତ ପୁରୀ ଜିଲ୍ଲାର ଲୋକପ୍ରିୟ ସ୍ଥାନ ବିଷୟରେ ଆମେ 5 ଧାଡ଼ି ଲେଖିଲା। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ତୃତୀୟ ପ୍ରଶ୍ନ ହେଲା, ତୁମେ ପଢ଼ିଥିବା ବା ଆଞ୍ଚଳିକ ଗୀତଟିଏ ଅଭିନୟ ସହିତ ଆବୃତ୍ତି କର ଏବଂ ଏହାକୁ 3-4 ଥର ଅଭ୍ୟାସ କର। ତୁମ ବହିରେ ତ ତୁମେ ବହୁତ ଗୁଡ଼ିଏ ଗୀତ ପଢ଼ିଛ, ସେ ଗୀତକୁ ତୁମେ ଅଭିନୟ ସହିତ ଆବୃତ୍ତି କରିବ ଏବଂ ଏହାକୁ 3-4 ଥର ଅଭ୍ୟାସ କରିବ। ଏଇଟା ତୁମ ପାଇଁ କାମ ରହିଲା ପିଲାମାନେ। ଏହି ଅଭିନୟ ଓ ଆବୃତ୍ତିକୁ ତୁମେ ପିଲାମାନେ ନିଜେ ଅଭ୍ୟାସ କରିବ। ତ ଭାଷା ବିଷୟର ସମସ୍ତ ପ୍ରଶ୍ନ ସମାପ୍ତ ହୋଇଯାଇଛି। ଏବେ ଆମେ ଗଣିତ ବିଷୟ ଦେଖିବା। ତ ପ୍ରଥମ ପ୍ରଶ୍ନ କ'ଣ ଅଛି ଦେଖନ୍ତୁ। ବିଭିନ୍ନ ପ୍ରକାର ଗାର, ସିଧା ଗାର, ବଙ୍କା ଗାର ଥିବା ଚିତ୍ର ଅଙ୍କନ କର। ସିଧା ଗାର ଏବଂ ବଙ୍କା ଗାର ଥିବା ଗୋଟେ ଚିତ୍ର ଅଙ୍କନ କରିବା। ଯେକୌଣସି ଚିତ୍ର ହେଲେ ବି ଚଳିବ। ଦେଖନ୍ତୁ, ବିଭିନ୍ନ ପ୍ରକାରର ଗାର ଥିବା ଚିତ୍ର ଅଙ୍କନ କର, ଯେଉଁଥିରେ କି ସିଧା ଗାର ଆଉ ବଙ୍କା ଗାର ଥିବ। ବଙ୍କା ଗାରକୁ ବକ୍ରରେଖା ବି କୁହାଯିବ ଏବଂ ସିଧା ଗାରକୁ ସରଳ ରେଖା ବୋଲି ବି କୁହାଯିବ। ଏଭଳିଆ ଚିତ୍ର ଅଙ୍କନ କରିବ। ନିଶ୍ଚିତ ଭାବରେ ତୁମେ ଏଭଳିଆ ଚିତ୍ର ଅଙ୍କନ କରିପାରିବ। ସମସ୍ତେ ଚିତ୍ରକୁ ଦେଖି କରିବ। ଦ୍ୱିତୀୟ ପ୍ରଶ୍ନ କ'ଣ ଅଛି ଦେଖିବା ଏବେ। 4, 2, 5, 7 ଅଙ୍କ ଗୁଡ଼ିକ ବ୍ୟବହାର କରି 2 ଅଙ୍କ ବିଶିଷ୍ଟ 8ଟି ସଂଖ୍ୟା ଗଢ଼। ଉଦାହରଣ ସ୍ୱରୂପ ସଂଖ୍ୟାଟି 24। 24ରେ 2 10, 4 1। ସେହିପରି ସଂଖ୍ୟା ଗଢ଼ି ଦଶକ ଓ ଏକକ ସ୍ଥାନ ଲେଖ।
ତ ଆମେ 4, 2, 5, 7 ଏହି ଅଙ୍କ ଗୁଡ଼ିକୁ ବ୍ୟବହାର କରି ଆମେ ଦୁଇ ଅଙ୍କ ବିଶିଷ୍ଟ 8ଟି ସଂଖ୍ୟା ଗଢ଼ିବା। ଏକ୍ଜାମ୍ପଲ୍ ସ୍ୱରୂପ ସେ ଦେଇଛି, 2 ଆଉ 4 ସଂଖ୍ୟାକୁ ନେଇକି ଗୋଟେ ସଂଖ୍ୟା ଗଢ଼ିଛି ସେ 24। ଏଇ 24ରେ 2 ହେଉଛି ଦଶକ ଆଉ 4 ହେଉଛି ଏକକ ସଂଖ୍ୟା। ତ ଆମେ ଏଇ ଦଶକ ଏବଂ ଏକକ ସ୍ଥାନ ଲେଖିବା ଏଭଳି ଭାବରେ। ତ ମୁଁ 8ଟି ସଂଖ୍ୟା ଗଢ଼ି ଦେଇଛି, ଆମେ ଦେଖିବା କେଉଁ କେଉଁ ସଂଖ୍ୟା ଗଢ଼ିଛି। 4, 2, 5, 7 ଅଙ୍କ ଗୁଡ଼ିକୁ ବ୍ୟବହାର କରି ଗଠିତ 8ଟି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଏବଂ ସେଗୁଡ଼ିକର ଦଶକ ଓ ଏକକ ସ୍ଥାନ ନିମ୍ନରେ ଦିଆଗଲା। ସଂଖ୍ୟା ଦଶକ ଏକକ କର। ତ ପ୍ରଥମ ସଂଖ୍ୟା ହେଲା 24, 24ରେ 2 10 4 1। ପରବର୍ତ୍ତୀ ସଂଖ୍ୟା ହେଲା 25, 25ରେ 2 10 5 1। ତାପରେ ଅଛି 27, 27ରେ 2 10 7 1। ତାପରେ ଅଛି 42, 42ରେ 4 10 2 1। ତାପରେ ଅଛି 45, 45ରେ 4 10 5 1। ତାପରେ ଅଛି 47, 47ରେ 4 10 7 1। ତାପରେ ଅଛି 52, 52ରେ 5 10 2 1। ତାପରେ ଅଛି 54, 54ରେ 5 10 4 1। ହେଲା ଆମର 8ଟି ସଂଖ୍ୟା। ତୃତୀୟ ପ୍ରଶ୍ନ ଅଛି, ସ୍ଥାନ ଗୁଡ଼ିକ ଲେଖ। ଦୁଇଟା ଉଦାହରଣ ଦେଇଦେଇଛି ସେ। 1କୁ ଆମେ ପ୍ରଥମ ବୋଲି ବି କହୁ, ତ 5କୁ ଆମେ ପଞ୍ଚମ ବୋଲି ବି କହୁ। ତ ସେଭଳି ଭାବରେ ଆମେ 2କୁ କ'ଣ କହିବା, 3କୁ କ'ଣ କହିବା, 4କୁ କ'ଣ କହିବା ଲେଖିବା। 1କୁ ଆମେ ପ୍ରଥମ ବୋଲି କହିବା, 2କୁ ଦ୍ୱିତୀୟ, 3କୁ ତୃତୀୟ, 4କୁ ଚତୁର୍ଥ, 5କୁ ପଞ୍ଚମ, 6କୁ ଷଷ୍ଠ ବୋଲି କହିବା, 7କୁ ସପ୍ତମ ଏବଂ 8କୁ ଅଷ୍ଟମ ବୋଲି କହିବା। ବୁଝିପାରିଲ ଏଇଟା? ସମସ୍ତେ ଭଲ ଭାବରେ ବୁଝିପାରିଥିବ। ତ ଏବେ ଆମେ ଚତୁର୍ଥ ପ୍ରଶ୍ନ ଦେଖିବା। 2, 3, 4 ଗୁଣନ ଖନ୍ଦା ଲେଖ। ତ ଆମକୁ ପଣିକିଆର ଗୁଣନ ଖନ୍ଦା ଲେଖିବା ପାଇଁ କହିଛି। ତ ସମସ୍ତେ ପଣିକିଆ ଶିଖିଥିବ। 2, 3 ଆଉ 4 ଖନ୍ଦାର ପଣିକିଆ ଲେଖିବା ପାଇଁ କହିଛି। ଏଗୁଡ଼ାକ ତ ସମସ୍ତେ ଲେଖିପାରିବ। ଗୁଣନ ଖନ୍ଦାର ସାରଣୀ ଦେଖନ୍ତୁ। 2, 3, 4ର 2ର ଗୁଣନ ହେଉଛି 2 1 2, 2 ଦୁଗୁଣେ 4, 2 3 6, 2 ଚଉ 8, 2 5 10, 2 6 12, 2 7 14, 2 ଅଷ୍ଟା 16, 2 9 18, 2 10 20। ଏଭଳି ଭାବରେ ଆମେ 3ର ଗୁଣନ ଖନ୍ଦା ଦେଖିବା ଏବେ। 3 1 3, 3 ଦୁଗୁଣେ 6, 3 3 9, 3 ଚଉ 12, 3 5 15, 3 6 18, 3 7 21, 3 ଅଷ୍ଟା 24, 3 9 27, 3 10 30। ତ ଆମର ଦ୍ୱିତୀୟ ଆଉ ତୃତୀୟର ଗୁଣନ ଖନ୍ଦା କମ୍ପ୍ଲିଟ୍ ହେଇଯାଇଛି। ଏବେ ଆଉ ଗୋଟେ ଖନ୍ଦା ରହିଛି, 4ର ଗୁଣନ ଖନ୍ଦା ରହିଛି। ଦେଖିବା। 4 1 4, 4 ଦୁଗୁଣେ 8, 4 3 12, 4 ଚଉ 16, 4 5 20, 4 6 24, 4 7 28, 4 ଅଷ୍ଟା 32, 4 9 36, 4 10 40। ତ ଆମର ଗଣିତର ସମସ୍ତ ପ୍ରଶ୍ନ କମ୍ପ୍ଲିଟ୍ ହେଇଗଲା। ପରବର୍ତ୍ତୀ ବିଷୟ ଅଛି ଆମର ପରିବେଶ ପାଠ। ପରିବେଶ ପାଠରେ ଆମର 3ଟି ପ୍ରଶ୍ନ ଅଛି। ତ ପ୍ରଥମ ପ୍ରଶ୍ନ କ'ଣ ଅଛି ଦେଖିବା। ଶ୍ରେଣୀଗୃହରେ ଆମେ କିପରି ଶୃଙ୍ଖଳା ରକ୍ଷା କରିବା ତାହାର ଏକ ତାଲିକା ପ୍ରସ୍ତୁତ କର। ତୁମେମାନେ କ୍ଲାସରୁମ୍ରେ କେଉଁଭଳି ଭାବରେ ଶୃଙ୍ଖଳା ରକ୍ଷା କରିବ ତାହାର ଗୋଟେ ତାଲିକା ପ୍ରସ୍ତୁତ କରିବା। ଶ୍ରେଣୀଗୃହର ଶୃଙ୍ଖଳା ରକ୍ଷା ଆମର ପ୍ରଥମ ପଏଣ୍ଟ ହେଲା, ଶ୍ରେଣୀଗୃହରେ ଅନାବଶ୍ୟକ ଶବ୍ଦ ବା ଗୋଳମାଳ କରିବା ନାହିଁ। 2 ନମ୍ବର ପଏଣ୍ଟ ହେଲା, ଅଳିଆ ଆବର୍ଜନାକୁ କେବଳ ଡଷ୍ଟବିନ୍ରେ ପକାଇବା। ଆମର 3 ନମ୍ବର ପଏଣ୍ଟ ହେଲା, ଶିକ୍ଷକ ପଢ଼ାଇବା ସମୟରେ ମନ ଦେଇ ଶୁଣିବା। ନିଶ୍ଚିତ ଭାବରେ ତୁମେ ଏସବୁ ଶୃଙ୍ଖଳା ରକ୍ଷା କରୁଥିବ। ଦ୍ୱିତୀୟ ପ୍ରଶ୍ନ କ'ଣ ଅଛି ଦେଖିବା। ଡାକ୍ତରଖାନାରେ ବ୍ୟବହାର ହେଉଥିବା ଜିନିଷ ଗୁଡ଼ିକର ଚିତ୍ର ସଂଗ୍ରହ ବା ଅଙ୍କନ କର। ଡାକ୍ତରଖାନାରେ କେଉଁ କେଉଁ ଜିନିଷ ବ୍ୟବହାର କରାଯାଏ, ତା'ର ଚିତ୍ର ଅଙ୍କନ କରିବା କିମ୍ବା ସଂଗ୍ରହ କରିବା। ସମସ୍ତେ ତ ଡାକ୍ତରଖାନା ଯାଇଥିବ, ତ ଦେଖିବା ଡାକ୍ତରଖାନାରେ କେଉଁ ସବୁ ଜିନିଷ ଥାଏ। ଡାକ୍ତରଖାନାରେ ବ୍ୟବହୃତ ଜିନିଷ ଗୁଡ଼ିକ ହେଲା ଷ୍ଟେଥୋସ୍କୋପ୍, ଥର୍ମୋମିଟର, ସିରିଞ୍ଜ, ବ୍ୟାଣ୍ଡେଜ୍ ଆଦିର ଛବି ଆଙ୍କନ୍ତୁ କିମ୍ବା ସଂଗ୍ରହ କରନ୍ତୁ। ମୁଁ ଚିତ୍ର ଦେଇଦେଇଛି, ଦେଖନ୍ତୁ, ଥିଙ୍ଗସ୍ ଅଫ୍ ହସ୍ପିଟାଲ। ହସ୍ପିଟାଲରେ ଏସବୁ ଜିନିଷ ଗୁଡ଼ାକ ଥାଏ। ଏହାର ଚିତ୍ର ଅଙ୍କନ କରିବ। ଏଗୁଡ଼ାକ ଖୁବ୍ ସହଜରେ ତୁମେ ଆଙ୍କି ପାରିବ। ଏହାର ସ୍କ୍ରିନସଟ୍ ରଖି ପକାଇବ ସମସ୍ତେ ଆଉ ନିଜ ଖାତାରେ ଏହାର ଚିତ୍ର ଅଙ୍କନ କରିବ। ସମସ୍ତେ ଶୀଘ୍ର ଶୀଘ୍ର ଏହାର ସ୍କ୍ରିନସଟ୍ ରଖି ପକାନ୍ତୁ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ତୃତୀୟ ପ୍ରଶ୍ନ ଅଛି, ଟ୍ରାଫିକ୍ ଲାଇଟ୍ ପୋଷ୍ଟର ମଡ଼େଲ ବା ଚିତ୍ର ପ୍ରସ୍ତୁତ କର। ଟ୍ରାଫିକ୍ ଲାଇଟ୍ର ଗୋଟେ ପୋଷ୍ଟର ମଡ଼େଲ କିମ୍ବା ଚିତ୍ର ପ୍ରସ୍ତୁତ କରିବା। ଟ୍ରାଫିକ୍ ଲାଇଟ୍ରେ ଆମର ତିନୋଟି ରଙ୍ଗର ବ୍ୟବହାର ଥାଏ। ନାଲିଟା ଅଟକିବା ପାଇଁ ଦର୍ଶାଯାଇଥାଏ ଏବଂ ହଳଦିଆଟା ଅପେକ୍ଷା କରିବା ପାଇଁ, ସବୁଜଟା ଯିବା ପାଇଁ ସୂଚନା ଦେଇଥାଏ। ତ ଆମେ ଏହାକୁ ବ୍ୟବହାର କରି ଚିତ୍ର ଅଙ୍କନ କରିବା। ଦେଖନ୍ତୁ, ଏଭଳିଆ ଚିତ୍ର ଅଙ୍କନ କରିବେ। ଷ୍ଟପ୍ କହିଲେ ଅଟକି ଯିବା। ନାଲି କଲର୍ ଯଦି ଆସିବ, ଆମେ ସେ ଜାଗାରେ ଅଟକି ଯିବା। ହଳଦିଆ କଲର୍ ଦେଖେଇଲେ ଆମେ ଯିବା ପାଇଁ ରେଡ଼ି ହେବା, ଯିବା ପାଇଁ ପ୍ରସ୍ତୁତ ହେବା। ଆମର ସବୁଜ କଲର୍ ଦେଖେଇଲେ ଆମେ ଯିବା। ତ ଚିତ୍ରଟାକୁ ସମସ୍ତେ ନିଜ ନିଜ ଖାତାରେ ଅଙ୍କନ କରିବ। ସମସ୍ତେ ଏହାର ସ୍କ୍ରିନସଟ୍ ନେଇଯାଆନ୍ତୁ। ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କରିବେ।